ବିନ୍ଦୁ ସଂଯୁକ୍ତଂ ନିତ୍ୟ ଧ୍ୟାୟନ୍ତି ଯୋଗିନଂ କାମଦଂ ମୁଖ୍ୟଦଂ ଶୈବ ଓଙ୍କାରାୟ ନମୋ ନମଃ।
ବି ଆମେ ଦେଖିଛେ ଗୋଟାଏ ଲିଙ୍ଗ ଦେଖିଛେ, କିନ୍ତୁ ଏ ଜାଗାରେ ତିନିଟା ଲିଙ୍ଗ। ଦେନ୍ ମୁଁ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ଦେଖିବା ପାଇଁ ଚାହିଁବି, ଆପଣମାନେ ଦେଖିପାରିବେ। ଦେନ୍ କୁହାଯାଇଛି ମଣିଷ ଭଗବାନ ତ ଆମକୁ ସବୁ କିଛି ଦେନ୍ ଦେଇଥାଏ, କିନ୍ତୁ ଆପଣମାନଙ୍କ ସପୋର୍ଟ ଥିବା ଦରକାର, କାରଣ ଏଇ ମନ୍ଦିରରେ ଯଦି ସପୋର୍ଟ ରହିବ ଆପଣମାନଙ୍କର, ଯିଏ ଯାହା ସହ ଇଚ୍ଛା ଦେନ୍ ଦେଇପାରିବେ। ଦାନ ଠାରୁ ବଡ଼ ପୁଣ୍ୟ କୋଉଠି ନଥାଏ, ଦେଇପାରିବେ, ତାହେଲେ ଏ ମନ୍ଦିର ଆଗକୁ ଯାଇପାରିବ। ତ ଯେମିତି କୁହାଯାଇଛି, ଆମେ ଯେମିତି ରହୁଛେ ବଡ଼ ଘରେ, ଦେନ୍ ଭଗବାନ ବି ଚାହାନ୍ତି ସେ ବି ଗୋଟେ ଭଲ ଜାଗାରେ ରହିବା ପାଇଁ, କିନ୍ତୁ ଆମ ସହଯୋଗ ଦେନ୍ ଆମକୁ ଆବଶ୍ୟକତା ପଡ଼ିଥାଏ। ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖିବା ପାଇଁ ଚାହିଁବି।
ଦେଖାଯାଉନି।
ନା, ନମସ୍କାର। କ'ଣ କହିବେ? କାରଣ କୁହାଯାଇଛି ଭଗବାନ ହିଁ ମଣିଷକୁ ଆଗକୁ ନେଇଥାଏ। ଆପଣ ତ ଜଣେ ଭଗବାନଙ୍କ ସହିତ ଯେମିତି ମିଶାନ୍ତି ତ ଅଛନ୍ତି, କ'ଣ କହନ୍ତି?
ଓମ୍ ଓଙ୍କାର ବିନ୍ଦୁ ସଂଯୁକ୍ତଂ ନିତ୍ୟ ଧ୍ୟାୟନ୍ତି ଯୋଗିନଂ କାମଦଂ ମୁଖ୍ୟଦଂ ଶୈବ ଓଙ୍କାରାୟ ନମୋ ନମଃ। ନମଃ ଶିବାୟ। ପ୍ରଭୁ ତ୍ରିଜଳେଶ୍ୱର ମହାଦେବଙ୍କର ଏହି ସ୍ଥାନ, ଯାହା ଏହାର ଐତିହାସିକ ତଥ୍ୟ କହେ, ବହୁ ବର୍ଷ ପୁରାତନ, ବହୁ ବର୍ଷ ପୂର୍ବରୁ ଏହି ବେଣୁପୁର ସ୍ଥାନରେ ଲୋକମାନେ ଚାଷବାସ କରୁଥିଲେ ଯେତେବେଳେ, ସେତେବେଳେ ଜଣେ ଚାଷୀ ଏହି ସ୍ଥାନରେ ନିଜର ହଳ ଲଙ୍ଗଳ ସହିତ ଚାଷ କରୁଥିବା ସମୟରେ ତାଙ୍କ ଲଙ୍ଗଳରେ କିଛି ଗୋଟେ ବାଜିବାର ଆଭାସ ତାଙ୍କୁ ଆସିଥିଲା। ତତ୍ପରେ ସେ ସେଇ ସ୍ଥାନକୁ ଯେତେବେଳେ ଭଲ ଭାବରେ ଦେଖିବା ପାଇଁ ଚେଷ୍ଟା କଲେ, ଏକ ସେଇ ସ୍ଥାନରୁ ରକ୍ତ ବାହାରିବାର ଦୃଶ୍ୟ ସେ ଦେଖିଲେ ଏବଂ ବହୁ ଆଚମ୍ବିତର ସହିତ ଗ୍ରାମବାସୀମାନଙ୍କୁ ଡକାଇ ସେ ସ୍ଥାନକୁ ଖନନ କରିବାର ଦାୟିତ୍ୱ ବହନ କଲେ। ଖନନ କରିବା ପରେ କୌଣସି ଏକ ପଥର ତାଙ୍କୁ ସେଇ ସ୍ଥାନରେ ଦୃଶ୍ୟମାନ ହେଲା ଏବଂ ବିଚାର କରିବେ ଏକ ବିଚିତ୍ର ଘଟଣା, ଗୋଟିଏ ପଥର ନୁହଁ, ସେଇ ସ୍ଥାନରୁ ଦୁଇଟି ପଥର ଆବିର୍ଭାବ ହେଲେ, ତାପରେ ତୃତୀୟ ପଥର ମଧ୍ୟ ଆବିର୍ଭାବ ହେଲେ ଏବଂ ସିଏ ଛୋଟ ଛୋଟ ରୂପରେ ଥିଲେ। କାଳକ୍ରମେ ସ୍ୱ ଇଚ୍ଛାରେ ସ୍ୱବର୍ଦ୍ଧିତ ହୋଇଛନ୍ତି ମହାଦେବ, ଯିଏ ନିଜ ଇଚ୍ଛା ଅନୁସାରେ ବର୍ଦ୍ଧିତ ହୋଇ ଚାଲିଲେ, ଛୋଟରୁ ଆଜି ବହୁ ବଡ଼ ହୋଇଯାଇଛନ୍ତି। ତାଙ୍କ ପରେ ଏ ଗ୍ରାମବାସୀଙ୍କ ମାନଙ୍କର ଉଦ୍ୟୋଗରେ, ଗ୍ରାମବାସୀମାନଙ୍କର ଇଚ୍ଛାରେ ଏହି ସ୍ଥାନକୁ ପ୍ରତିଷ୍ଠା କରିଛନ୍ତି। କିନ୍ତୁ କହିବାକୁ ଦୁଃଖ ଲାଗୁଛି, ଆର୍ଥିକ ଅବସ୍ଥା ଟିକେ ଶୋଚନୀୟ ଥିବାରୁ ଆମମାନଙ୍କର ଆମେ ଏହି ମନ୍ଦିରର ଉତ୍ଥାପନ କରିପାରୁନାହୁଁ, ବର୍ଦ୍ଧିତ କରିପାରୁନାହୁଁ। ତେଣୁ ମହାଦେବ ଏହି ସ୍ଥାନରେ ପ୍ରତ୍ୟକ୍ଷ। ଯଦି ଆପଣମାନଙ୍କର ପ୍ରକୃତରେ ଠାକୁରଙ୍କ ପ୍ରତି ବିଶ୍ୱାସ ଥାଏ, ଆଧ୍ୟାତ୍ମିକତା ଚେତନା ଥାଏ, ତାହେଲେ ନିଶ୍ଚିତ ଭାବରେ ଏହି ସ୍ଥାନକୁ ଆସନ୍ତୁ, ମହାଦେବଙ୍କର ଶରଣାଗତ ହୁଅନ୍ତୁ, ମହାଦେବଙ୍କର ଆଶୀର୍ବାଦ ଲାଭ କରନ୍ତୁ। ତାପରେ ଆପଣମାନଙ୍କର ଇଚ୍ଛା ଆପଣମାନେ ନିଜେ ଜାଣିପାରିବେ। ଜୟ ପ୍ରଭୁ ମହାଦେବ।
ଆଜ୍ଞା, ମୁଁ ଏତିକି କହିବି ଯେ ଇଏ ତ ହେଉଛି ଦେବଦେବ ମହାଦେବଙ୍କର, ଇଏ ହେଉଛି ଅପାର କୃପା ପୀଠ। ତେଣୁ ଇଏ ଗୋଟିଏ ଲିଙ୍ଗ ନୁହେଁ, ଆପଣମାନେ ଦେଖିଥାଇ ପାରନ୍ତି, ହୁଏତ ଗୋଟିଏ ଲିଙ୍ଗ କୋଉଠି ଆବିର୍ଭୂତ ହେଇଥାଇ ପାରନ୍ତି।
ଦେନ୍ ଭାଇ, ଆପଣ ଆଉ କ'ଣ କହିବାକୁ ଚାହିଁବେ? କେତେ ବର୍ଷ ହେଲାଣି ଆଉ କେମିତି କ'ଣ ଆଗକୁ ସବୁ ସହଯୋଗ କରୁଛନ୍ତି?
ସହଯୋଗ ତ ଆମ ଗ୍ରାମବାସୀ ମାନ ଆଉ ଆମ ଯୁବ ସମାଜ, ଯୋଉ ଆମର ଗୋଟେ ଯଜ୍ଞ ଚାଲିଛି ଆପଣମାନେ ଦେଖିଥିବେ, ସେ ଯୁବ ସମାଜ ଆଉ ଆମେ ଗ୍ରାମବାସୀ ମାନେ ସମସ୍ତଙ୍କ ସହଯୋଗ ରହିଛି। ଯେ ପ୍ରଥମ କଥା ହେଲା, ଆମେ ତ ବହୁତ ଛୋଟ ଥିଲୁ, ଆମକୁ ଯୋଉ 35 ବର୍ଷ ଏବେ ହେଲାଣି। ଆମ ଜେଜେ ବାପା, ତାଙ୍କ ବାପା ସିଏ ବି କହନ୍ତି ଏମିତି ବଣ ଜଙ୍ଗଲ ଭିତରେ ଇଏ ପଡ଼ିଥିଲେ। ତେଣୁ କୌଣସି ଗୋଟେ ଚାଷୀ ହୁଏତ ଆମେ ତାର କୌଣସି ପ୍ରମାଣ ରଖିପାରିନାହୁଁ, ଯେହେତୁ ଆମେ ସାବାଳକ ବି ଜନ୍ମ ହେଇପାରିନଥାଉ। ତେଣୁ ସିଏ ଗୋଟେ ଚାଷୀ ହଳ କରିବା ଭିତରେ ଇଏ କ୍ଷତ ଚିହ୍ନ ଆପଣ ଯୋଉ ଦେଖିପାରିଥିଲେ, ଇଏ କ୍ଷତ ଚିହ୍ନରୁ ରକ୍ତସ୍ରାବ ହେଲାରୁ ସିଏ ୟାକୁ ଖନନ କରିଥିଲେ। ଖନନ କରିବା ଭିତରେ ଇଏ ତିନୋଟି ଜ୍ୟୋତିର୍ଲିଙ୍ଗଠୁ ବି ଇଏ କମ୍ ନୁହେଁ। ଇଏ ଭଗବାନ ଶଙ୍କର ସମସ୍ତେ ମାନିଲେ। ତେଣୁ ଆକୁ ପ୍ରତିଷ୍ଠା, ପ୍ରାଣ ପ୍ରତିଷ୍ଠା କରାଇ ବଣ ଜଙ୍ଗଲ ଭିତରେ ଘାସ ବୁଦା ବୁଦା ହେଇ ବହୁତ ଆ ଦେହରେ ଅପବିତ୍ର କୁକୁର ଫୁକୁର ପ୍ରବେଶ କରୁଥିଲେ। ତାକୁ ଆମେ ପ୍ରଥମେ ପାଚେରୀ ତିଆରି କଲୁ, 3-4 ଫୁଟର ପାଚେରୀ ତିଆରି କଲୁ ଆକୁ ଆବଦ୍ଧ କରିବା ପାଇଁ ମାନବିକ ଦୃଷ୍ଟିରୁ। ତାପରେ ଆମେ ଆସ୍ତେ ଆସ୍ତେ ଏଇ ମନ୍ଦିରକୁ ସମସ୍ତ ମାନେ ଗ୍ରାମବାସୀ ଆଉ ଦାତାମାନଙ୍କର ସହଯୋଗ ଆଜି ଏପର୍ଯ୍ୟନ୍ତ ନେଇଛୁ। ଆଉ ପାରୁ ପର୍ଯ୍ୟନ୍ତ ଆମେ ଚେଷ୍ଟା କରୁଛୁ ଆକୁ କେମିତି କମ୍ପ୍ଲିଟ୍ କରିବୁ। ଯାହା ବି କରୁଛୁ, ଆମ ପାଖରେ ଏତେ ଅର୍ଥ ସମ୍ବଳ ନାହିଁ। ଯଦି କୌଣସି ସହୃଦୟ ବ୍ୟକ୍ତି ଆଙ୍କ ପ୍ରତି ଦୃଷ୍ଟି ଦେଇ ଭଗବାନଙ୍କ କୃପା ତାଙ୍କ ଉପରେ ଅପାର ରହିଲେ ଇଏ ସୁରୁଖୁରୁରେ ସୁଚାରୁ ରୂପେ ସମ୍ପାଦନ ହୋଇପାରିବ ଏ ମନ୍ଦିର କାର୍ଯ୍ୟ ଏବଂ ପ୍ରାଣ ପ୍ରତିଷ୍ଠା ହେଇ ଦଧିନଉତି ବସି ପ୍ରତିଷ୍ଠା କାର୍ଯ୍ୟକ୍ରମ ହେଇ ଆର ଉନ୍ନୟନମୂଳକ କାର୍ଯ୍ୟ ହେଇପାରିବ। ସର୍ବପ୍ରଥମେ ମୁଁ ଆପଣଙ୍କୁ ଏତିକି ରିକ୍ୱେଷ୍ଟ ଆଉ ଧନ୍ୟବାଦ ଦେଉଛି।
ଆପଣ ଏଇ ଜାଗାରେ ପହଞ୍ଚି ଆମକୁ ଦିଗ୍ଦର୍ଶନ ଦେଇଥିବାରୁ ଆପଣମାନଙ୍କୁ ପ୍ରଭୁ ସେଇ ତ୍ରିଜଳେଶ୍ୱର ମହାଦେବ କୋଟି କୋଟି ଆଶୀର୍ବାଦ ଦେଇଥାନ୍ତୁ। ଆପଣ ଏହାକୁ ପ୍ରଚାର ଆଉ ପ୍ରସାର ଲାଭ କରିବା ଦ୍ୱାରା ଆମେ ଏଇ ଗ୍ରାମବାସୀ ଆଉ ଭଗବାନଙ୍କର ଉନ୍ନତିରେ ପ୍ରସାର ହେଇପାରିବ, ଏତିକି ମୁଁ ପ୍ରଭୁଙ୍କ ନିକଟରେ ମୋର ପ୍ରାର୍ଥନା। ଜୟ ଶିବ ଶଙ୍କର।
ଦେନ୍ ଆମେ ତ ଆସି ପହଞ୍ଚିଥିଲୁ, ଆପଣମାନେ ଦେଖିପାରିବେ କେମିତି କ'ଣ। ଆପଣମାନଙ୍କୁ ଭଲ ପାଇବା ଯେମିତି ରହିଛି ସବୁବେଳେ ପାଇଁ ରହିଥାଉ। ରହୁଛି, ନମସ୍କାର।
ଜୟ ଶିବ।